ବିଲ ଆଡ଼େ ସକାଳୁ ସକାଳୁ ବୁଲା ଚାଲିଛି। ନାଲି ଚା।
ଆନ୍ଧ୍ରା କେତେ କେତେ? 60। ଭଲ ଦେଇଛନ୍ତି ବୁଲୁ ଭାଇ। ଓ ବୁଲୁ ଭାଇ, ଖାଲି ବରା ଇଟିଲି ଦବ ବୁଲୁ ଭାଇ? ଛୋଟ ଛୋଟ ପିସ୍ କରିଦେଲା କି?
ଛୋଟ କରିଦେଇଛି, ନେଇ 10-12 ଖଣ୍ଡ ହେଇଯାଇଛି।
ପଖାଳ ଭାତ, ବୋରେଇ। ତତେ ଆଣିକି ଦେଲି ବୋଲି ମୁଁ ଖାଇବି। ଏଠୁ ଆମର ଚୁନାଟା ନେଇଗଲି। ଆଗରେ ଆମର ଘଷିଟା ପଡ଼ିଛି, ଘଷିଟା ପଛରେ ବାନ୍ଧିକି ନେବା ପାଇଁ ପଡ଼ିବ।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଟାଇମ୍ ବର୍ତ୍ତମାନ ବାଜିଲାଣି ଏବେ 7ଟା। ଆଉ ଟିକେ ଏବେ ବିଲ ଆଡ଼େ ସକାଳୁ ସକାଳୁ ବୁଲା ଚାଲିଛି। ଶୀତ ଟିକେ ଟିକେ ଅଛି ଆଉ ସୂର୍ଯ୍ୟ ଦେବତା ଆମର ପୂର୍ବ ଦିଗରୁ ଧୀରେ ଧୀରେ ଉଦୟ ହେଇ ହେଇ ଆସିଲେଣି। ଆଉ ସୂର୍ଯ୍ୟ ଦେବତା ଆସିଲେଣି ବୋଲି କୁହୁଡ଼ି ଟିକେ ଟିକେ କଟିଲାଣି, ନହେଲେ କୁହୁଡ଼ି ବହୁତ ଥିଲା। ଆଉ ଏପଟେ ଆମର ବିଲରେ ସବୁ ଯେଉଁ ମୁଗ ପଡ଼ିଥିଲା, ମୁଗ ଗଛ ଧୀରେ ଧୀରେ ଗଛ ହେଲାଣି, ଦୁଇ ପତ୍ରିଆ ଗଛ ସବୁ ହେଇଗଲାଣି।
Over the edge, feel like I'm floating through the air. The pain I felt is paid for, all is said and done.
ଆଉ ବିଲରେ ଆମର ଗୋଟେ ବୋରିଂ ଖୋଳା ହେଉଥିଲା। ଦେଖିବା ସେ ବୋରିଂ କାମଟା କେତେ ବାଟ ଯାଏ ଗଲାଣି। ପ୍ରାୟତଃ ଚାଲିଛି, ମୋତେ ଲାଗୁଛି ହେଇଗଲାଣି ମାସେ ଖଣ୍ଡେ ଭଳିଆ। ଦେଖିବା ସେ କାମଟା କେତେ ବାଟ ଯାଏ ଗଲାଣି। ଦେଖିପାରୁଥିବେ, ବୋରିଂ ଅଲରେଡ଼ି ବସି ସାରିଲାଣି। ଚାଲନ୍ତୁ ତା ପାଖକୁ ଯିବା ଏବଂ ଦେଖିବା କି କାମ ସେଠି ଚାଲିଥିଲା। ତ ଦେଖିପାରୁଥିବେ, ବୋରିଂ ବର୍ତ୍ତମାନ ବସିଗଲାଣି। ଚାରିପଟେ ତାର ଯେଉଁଟା ଖୋଳା ହେଇଛି, ମୋତେ ଲାଗୁଛି ବୋଧେ ଇଟା ଫିଟା ଦିଆ ହେଇ ଘର ହେବ କି କ'ଣ ହେବ କେଜାଣି, ମୁଁ ତ ଆଉ ଜାଣିନି। ଦେଖିପାରୁଥିବେ, ଏଠି ବାଲି ଗୋଡ଼ି ବି ଗଦା ହେଇଛି, ମାନେ ଏଠି କାମ ଚାଲିଥିଲା ପୁରା ଜୋରସୋର। ଆଉ ଏଠି କାମ ବହୁତ ଜୋରସୋର ଚାଲିଥିଲା ମାସେ ପୂର୍ବରୁ, ଆଉ ଏବେ ବି କାମ ଚାଲିଛି। ଯେତେବେଳେ ବୋରିଂ ଏଠି ବସା ହେଉଥିଲା, ସେତେବେଳେ ଲୋକ ବି ଆସିବେ ବିଲ ମଝିରେ ରହିଥିଲେ 15 ଦିନ ଖଣ୍ଡେ, ମୁଁ ଦେଖିଛି। ଏଠି ବି ଗୋଟେ କ'ଣ ହେଇଛି ସେମିତି ପାଇପ୍ ଫାଇପ୍ ବସିକି ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ, ଯେତିକ ଦେଖିପାରୁଥିବେ ଯେଉଁ ଖୋଳା ଖୋଳା ହେଇଛି ସବୁ, ଆଦେହରେ ସବୁ ଜାଗାରେ ପାଇପ୍ ବସିଯାଇଛି। ଏମିତିଆ କୁଣ୍ଡ ଭଳିଆ ବି ହେଇଛି ଆଗରେ, ଆଉ ଦୁଇଟା ଖଣ୍ଡେ ହେଇ ସେଠି ଦେଖିପାରୁଥିବେ ଦେଖାଯାଉଛି ପାଇପ୍। ଯାହା ହଉ, କିନ୍ତୁ ଆମର ଏ ବୋରିଂ ବସିବା ପରେ ଯେଉଁ ପାଣି ସବୁ ଏବେ ଯିବ, ଏଇ ଆଖପାଖ ବିଲରେ ଟିକେ ଚାଷବାସ କରିବା ପାଇଁ ସୁବିଧା ହେଲା। ନହେଲେ ପାଣି ନଥିଲା ବୋଲି ଲୋକ ଚାଷବାସ କରିପାରୁନଥିଲେ। ଏବେ ପାଣି ହେଇଗଲାଣି, ଯାହା ହଉ ଲୋକ ଯଦି ଚାହିଁବେ ତାହେଲେ ଚାଷବାସ କରିପାରିବେ, ଆଉ କିଏ ଜବରଦସ୍ତି କରିବ କି? ଆଉ ଏପଟ ବିଲ ଗୁଡ଼ା ବି କାହିଁ ହଳ ଫଳ ହେଇନି, ଏଥିରେ ବି ମୁଗ ଫୁଗ କିଛି ପଡ଼ିନି। ଭାବୁଛି ମୁଁ ଇଏ ବୋଧେ ମୁଗ ହେବା ବିଲ ନୁହଁ କି ବର୍ଷା ହେଇନି ବୋଲି ଲୋକ ଆଉ ବହୁତ ବାଟ ବୋଲି ପାଣି ମଡ଼େଇକି ବୋଧେ ହଳ କରିନାହାନ୍ତି କି ମୁଗ ପକେଇନାହାନ୍ତି, ସେଇଆ ବି ହେଇଥାଇପାରେ।
ଓକେ, ତ ବର୍ତ୍ତମାନ ଆମର ସକାଳୁ ସକାଳୁ ବିଲଆଡ଼େ ଟିକେ ବୁଲାବୁଲି ସରିଲା ଆଉ ମୁଁ ଆସିଗଲି ଆମର ଘରକୁ। ଏବେ ଜଳଖିଆ ଟିକେ ଖିଆ ହେବ, ଦାନ୍ତ ଫାନ୍ତ ଘଷା ହେବ, ତାପରେ ଯିବୁ ଆମେ କାମକୁ। ପଛପଟେ ଗୋଟେ ମନ୍ଦାର ଗଛ ଦେଖିପାରୁଥିବେ, ଏଇ ଯେଉଁ ଗଛଟା, ଏଇ ଗଛ, ଆଉ ସେପଟେ ଗୋଟେ ବାରି ଭିତରେ ଲଗେଇଛି ଗୋଟେ ଗଛ, ଦୁଇଟା ଗଛ ଏକା ସାଙ୍ଗରେ ଲାଗିଥିଲା। ସେ ଗଛରେ ଫୁଲ ବୋଧେ 6 ମାସ ଖଣ୍ଡ ଭଳିଆ ହେଇଗଲାଣି, ସେ ଗଛରେ ଫୁଲ ହେଉଛି, କିନ୍ତୁ ଏ ଗଛରେ ଫୁଲ ଏପର୍ଯ୍ୟନ୍ତ ହେଇନି। କ'ଣ ହେଇଥିବ କେଜାଣି। ତ ରେଡ଼ି, ଚାଲନ୍ତୁ ଯିବା ଖାଇବା। ମୁଁ ରେଡ଼ି ହେଇସାରିଲିଣି କାମକୁ ଯିବା ପାଇଁ। ଆଉ ଆଜି ବି ଜଳଖିଆରେ ଆମର ଉପମା। ତ ଆସିଗଲା ଆମର ମସ୍ତ ଉପମା, ବିମ୍ ଛୁଇଁ ଆଳୁ ପଡ଼ି ହେଇଛି ଗୋଟେ ଉପମା। ଏଇ ଯେଉଁ ପକୁଡ଼ିଟା ଦେଖୁଛନ୍ତି, ଏଇ ଯେଉଁ ପକୁଡ଼ି, ଏଇଟା ହେଉଛି କାଲି ସନ୍ଧ୍ୟାବେଳର। କାଲି ସନ୍ଧ୍ୟାବେଳେ ଛଣା ହେଇଥିଲା, ଅଧିକା ହେଇଯାଇଥିଲା ବୋଲି ସକାଳୁ ଦୁଇଟା ରହିଥିଲା। ଆଉ ପକୁଡ଼ି, ଉପମା, ପକୁଡ଼ି, ନାଲି ଚା। ଓକେ, ତ ଜଳଖିଆ ଖାଇସାରି ମୁଁ ଚାଲିଲି ବର୍ତ୍ତମାନ ଏବେ କାମକୁ। ପୁଣି ଯାଇ ଦେଖା ହେବ କାମ ଉପରେ। ଚାଲନ୍ତୁ କାମକୁ ଯିବା, ଦେଖିବା କାଳିଆ ଆସିଲାଣି ନା ନାହିଁ। ମୁଁ ଭାବୁଛି କାଳିଆ ପଳେଇ ଆସିବଣି, କାରଣ 8ଟା ଉପରେ ହେଲାଣି, 8ଟା 5-10 ଭଳିଆ ହେଇଗଲାଣି। ଚାଲନ୍ତୁ ଦେଖିବା। ମୁଁ ଜାଣିଥିଲି କାଳିଆ ଆଗ ଆସି ପହଞ୍ଚିଗଲେଣି, କାରଣ ଟିକେ ଲେଟ୍ ହେଇଗଲାଣି ମୋର। କାଳିଆ ତାଙ୍କର ଆସି ପୁଣି ମୋ କାମଟାକୁ ଛଡ଼େଇକି ନେଇଗଲେଣି। ମୋ କାମଟା କାଟିବା କାମ କାଳିଆ କାଟୁଛନ୍ତି। ହଉ ଦେ କାଟ, ଆଉ କ'ଣ କରିବା। ହଉ, ଆସିବ ଆଜି? କହିଛ? କହିଥିଲ? ଆସିବ କି ନାହିଁ କେଜାଣି, ନହେଲେ ତାକୁ ଡାକିବାକୁ ପଡ଼ିବ ଆଉ।
ସେ ନଥିଲା, ଖାଲି ନନ୍ଦପୁର ପଳେଇଥିଲା।
କାଲି ସବୁ ବାନ୍ଧିକି ଗଦେଇ ପୁରା ଥାକ ମାରି ଦେଇଛନ୍ତି ନା, ପୁରା ସବୁ ଛଣ କାଲି ଆଣିକି ପକେଇଥିଲି, ପୁରା ବାନ୍ଧିକି ତାକୁ ପୁରା ଥାକ ମାରି ଦେଇଛନ୍ତି। ଖାଲି କଟା ହବ ଏବେ, 2 ଦିନ ଖଣ୍ଡେ ଯାଇ କଟା ହବ ବୋଧେ, ଆଉ ନା କ'ଣ?
ତ ଯିବା, ଆମର ସାଇକେଲଟା ରଖିଦେବା। ତ ଯିବା ଆମର କାଳିଆ ପାଖକୁ, ଛଣ ବିଡ଼ା ଦବା। କାଟୁଛି ତାର କାଟୁ, ଆଉ ଗଦା ମଡ଼ା ହେବା ପାଇଁ ଲୋକ ଆସିଲେ ସେ ତାର ଯିବ ସେଠି ଛଣ ପକେଇବ, ମୁଁ ମୋର କାଟିବି, ନହେଲେ ସେ ତାର କାଟୁଥିବ, ମୁଁ ଯିବି ପକେଇବି, ଆଉ କ'ଣ। କାଳିଆ ଆମର ପଳେଇଲେ, ଛଣ ଗଦା ଯେ ଛପର କରିବାକୁ ଆସିବେ ତାଙ୍କୁ ଡାକିବାକୁ ତାଙ୍କ ଘରକୁ ପଳେଇଲେ। ଏବେ କାଟିବା ଦାୟିତ୍ୱଟା ମୋର, ଷ୍ଟାର୍ଟ କରିଦେବି ଯାଉଛି। ଓକେ, ତ ଦେଖିପାରୁଥିବେ ଆମର କାଳିଆ ଛଣ ଫୋପାଡ଼ୁଛି, ଛଣ ଗଦା ଛପର ଚାଲିଛି। ମୁଁ ଆସିଗଲି ବର୍ତ୍ତମାନ ଜାଳ ପୁରେଇବା ପାଇଁ ଅଖାରେ। ଚାକୁଣ୍ଡା ପତ୍ର ତଳେ ପୁଳା ଖଣ୍ଡେ ପଡ଼ିଛି, ତାକୁ ପୁରେଇବି, ଘରକୁ ନେବି। କାଲି ଏଗୁଡ଼ା ସବୁ ଓଳେଇକି ଗଦା କରିଥିଲି, ଅଖା ଦୁଇଟା ଆଣିଛି, ପୁରେଇକି ଘରକୁ ନେବି। ତ ଚାଲନ୍ତୁ ଯିବା, ଚାକୁଣ୍ଡା ପତ୍ର ପୁରେଇବା ଏବଂ ନେବା ଘରେ। ଜାଳ ନାହିଁ, ଜାଳର ଘୋର ଅଭାବ।
A few moments later.
Okay, ତ ବର୍ତ୍ତମାନ ଏବେ ହେଇଗଲା ଆମର ଖାଇବା ଟାଇମ୍। ମୁଁ ଯାଉଛି ଟିକେ ମଉସାର ମାଛଟା ଆଣିବି ଟିକେ ଏଇ ମଣିଜଙ୍ଗରୁ। ତାପରେ ଜଳିଖିଆ ଆଉ ଦୁଇ ଜଣ ଲୋକ କାମ କରୁଛନ୍ତି, ଯେଉଁ କାଳିଆଇ ଆଉ ଜଣେ ଯେଉଁ ଛଣ ମାଡ଼ିବା ପାଇଁ ଆଇଛନ୍ତି ଛପର କରିବା ପାଇଁ, ତାଙ୍କ ପାଇଁ ଦୁଇ ଜଣ ପାଇଁ ଜଳଖିଆ ନେଇକି ଆସିବି। ଜାଣିଲେ ମୁଁ ମଣିଜଙ୍ଗ। କେତେ ଆନ୍ଧ୍ରା? କେତେ କେତେ? 60। ଦୁଇଟା 100 ଟଙ୍କାରେ ଦେଇଦେବ। ହୁଁ, ହଉ, ମୋର କାଟିବ।
ହଁ, ଦୁଇଟା 100 100 ତ।
ହଁ, ଦୁଇଟା 100 100। ହୁଁ, ବୁଲୁ ଭାଇ, ବୁଲୁ ଭାଇ, ମୋତେ ଦେଲ ପୁଡ଼ିଆ ଦୁଇଟା। ଖାଲି ବରା ଇଟିଲି ଦବ, ଆଉ କିଛି ଦବନି। ଖାଲି ବରା ଇଟିଲି ଦବ ବୁଲୁ ଆଜ୍ଞା। ଓକେ, ତ ବର୍ତ୍ତମାନ ଆମର ଜଳିଖିଆ ଆସିଗଲା, ମାଛ ବି କଟାକଟି ଏପଟେ ଚାଲିଛି। ଆଉ ମାଛଟା କଟା ସରିଲେ ନେଇକି ଯିବା ପୁଣି ଘରକୁ, ଏଇଟା ପଖାଳ ଖାଇବା ପାଇଁ। ତ ତାପରେ ପୁଣି ଆସିଲେ କାମ ଷ୍ଟାର୍ଟ ହେଇଯିବ। ମାଛଟା କଟା ସରୁ, ନେଇକି ଯିବା। ଭଲ ଦେଇଛନ୍ତି।
ଦୌଡ଼ିକି ଆସିବ ଖରାପ।
ଆମର ନୁହଁ, କାହାର କହିଲ? ମୋ ଗୋଦା ମଉସାର।
ଆପଣ ବୋରେଇ ନେଇଗଲେ, ରୋହି ନେଇଗଲେ।
ଓକେ, ତ ବର୍ତ୍ତମାନ ମୁଁ ମାଛ ଫାଛ ଧରି ଆଉ ଜଳଖିଆ ଧରି ଆସିଗଲି, ଆଉ ଏବେ ଘରକୁ ଯିବା। ପୁଣି ଯାଇ ଦେଖା ହବ ଘରକୁ ଗଲେ। ମାଛ ତରକାରୀ ହେବ ବୋଲି ମାଛ ଆସିବା ଆଗରୁ ଆଳୁ ଭଜା ସରିଲାଣି, କ'ଣ କହିବ ଆଉ। ଏବେ ସେ ତାକୁ ବିଲେଇକି ଦେବୁ ନା କୁକୁରକୁ ଦେବୁ?
ବିଲେଇ, ବିଲେଇ, ବିଲେଇ ନାହିଁ, ବିଲେଇ ନାହିଁ, ଆସୁ।
ହେ, ଏଇଆକୁ ଦଉନୁ, ଶୋଇଛି, ଖାଇବ ହେଇ।
ଆସୁ।
ସମସ୍ତଙ୍କୁ ମାରି ପିଟି ଖାଉଛି। ମାଛ ଆଉ ଜଳଖିଆ ଦେଇସାରି ମୁଁ ପୁରା ପ୍ରବଳ ଜୋରରେ ସାଇକେଲ ଚଲେଇକି ଚାଲିଛି ଘରକୁ ଖାଇବା ପାଇଁ, କାରଣ ଆଜି ପ୍ରବଳ କାମ, ଆସିଲେ ବହୁତ କାମ, ଆଜି 3ଟା ବାଜି ଯାଇପାରେ। ତ ଚାଲନ୍ତୁ ଯିବା, ଘରକୁ ଗଲେ ଦେଖା ହବ। ଓକେ, ତ ବର୍ତ୍ତମାନ ମୁଁ ହାତ ଗୋଡ଼ ମୁହଁ ଧୋଇ ପଳେଇ ଆସିଲି ଖାଇବା ପାଇଁ। ମସ୍ତ ଦୁଇଟା ପଖାଳ ଖାଇବା। ତ ଆସିଗଲା ଆମର ପଖାଳ ଭାତ, ପଖାଳ ଆସିଗଲା, ଲୁଣ ଆସିଗଲା, ବୋରେଇ ମାଛ। ତ ଆଜି ପଖାଳ ଉଡ଼ିଲା ପୁରା ଅଲଗା ପ୍ରକାର ଉଡ଼ିବ ପୁରା, ଖାଲି ବୋରେଇଟା ଆସୁ। ତ ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିଦେବା ପଖାଳ ଖିଆ।
ଏଠି।
ହଁ, ଆଉ ଟିକେ ବାସ୍ ଥାଉ। ପଖାଳ ଭାତ, ବୋରେଇ, ଅଲଗା ପ୍ରକାର ପୁରା।
କୋଉ ମାଛ ଖାଇବେ? ମାଛ ଆଇଁଷ କରିଥିବ।
ହୁଁ, ଠିକ କଥା। ଓକେ, ତ ବର୍ତ୍ତମାନ ମସ୍ତ ପଖାଳ ଆଉ ବୋରେଇ ମାଛ ଭଜା ଖାଇ ମୁଁ ଆସିଗଲି ପୁଣି କାମକୁ। ମସ୍ତ ପଖାଳ ଟିକେ ଖିଆ ହେଇଗଲା, ଯିବା ପୁଣି କାମ କରିବା। କାଳିଆ କଥା ଲାଗୁଛି ଜଳଖିଆ ଖାଉଥିବ, ଆଣିକି ଦେଇଥିଲି। ଚାଲନ୍ତୁ ଦେଖିବା। ତ ପହଞ୍ଚିଗଲି ମୁଁ ଆସି କୁନି ଘରେ। କୁନି ବର୍ତ୍ତମାନ ଭାଜୁଛି ମାଛ। ଏଠି ବି ଗୋଟେ ଖଣ୍ଡେ ମାଛ ମୁଁ ଖାଇବି। ମାଛର ଛୋଟ ଛୋଟ ପିସ୍ କରିଦେଲା କି?
ଛୋଟ କରିଦେଇଛି, ନେଇ 10-12 ଖଣ୍ଡ ହେଇଯାଇଛି।
ତ ସିଏ ସେୟା ଜାଣିକି ବୋଧେ ଛୋଟ କରିଦେଇଛି କ'ଣ ଆଉ। ହଉ, ତୁ ଭାଜେ। ସେ ଖାଇସାରିଲେଣି? ଖାଇନାହାନ୍ତି?
ହଁ, ଖାଇସାରିଲି।
ହଉ, ତୁ ଭାଜୁତା, ମୁଁ ଚାଲିଲି। ତୋତେ ଆଣିକି ଦେଲି ବୋଲି ମୁଁ ଖାଇବି? ମୁଁ ଘରେ ପଖାଳ ଖାଇଛି। ଆଉ ଆମର ଆଜି ବୋରେଇ ମାଛ ଆଇଥିଲା, ମୁଁ ବୋରେଇ ତିନି ଚାରିଟା ଖଣ୍ଡେ ଆଉ ଖାଇ ଦେଇଛି। ହଉ, ମୁଁ ଚାଲିଲି ବର୍ତ୍ତମାନ, ଏବେ ଦେଖେ କ'ଣ କରୁଛନ୍ତି।
A few moments later.
Okay, ତ ବର୍ତ୍ତମାନ ମୁଁ କାମ ସାରି ଆସିଗଲି ଘରକୁ। ଟାଇମ୍ ହେଲାଣି 2:30। ଯାହା ଭାବୁଥିଲି କାମ ଲେଟ୍ରେ ସରିବ, କିନ୍ତୁ ବେଳାବେଳି ସରିଛି ଠିକ୍ ଟାଇମ୍ରେ। ଘରକୁ ଯିବା, ଗାଧୁଆ ଗୁଧି ହେବ, ଖିଆପିଆ ହେବ, ପୁଣି ଦେଖା ଯାଇ ଖାଇଲା ବେଳେ। ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା, ଯିବା ଖାଇବା, ଭୋକ ଜୋର କଲାଣି, ଚାଲନ୍ତୁ। ତ ଆସିଗଲା ଆମର ଭାତ, ବୋରେଇ ମାଛ ତରକାରୀ, ଆଳୁ ପକେଇନି ବୋଧେ ନା? ଇଏ ହେଉଛି କୋବି ତରକାରୀ।
ଆକ୍ଚୁଆଲି କୋବି ତରକାରୀଟା ବାପାଙ୍କ ପାଇଁ ହେଇଥିଲା, ଆମ ପାଇଁ ନୁହଁ। ତା ଟିକେ ନେଇଯାଇଛି, ମୁଁ ମନା କରୁଥିଲି କାହିଁ ଆଣିଥିଲା କେଜାଣି। ବାପାଙ୍କ ପାଇଁ ବାପା ତାଙ୍କର ଖାଇବେ, ଇଏ କାହିଁ ଆଣୁଥିଲା? ମସ୍ତ କୋବି ବୋରେଇ ଝୋଳ। ତ ମସ୍ତ ଖିଆପିଆ ଆମର ଏବେ ସରିଲା। ଟିକେ ଯିବା ରେଷ୍ଟ ନେବା, ଶୋଇପଡ଼ିବା, ପେଟଟା ଟିକେ ଓଜନ ଲାଗୁଛି। ପୁଣି ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହ ଦେଖାହେବ।
A few moments later.
Okay, ତ ବର୍ତ୍ତମାନ ରେଷ୍ଟ ନେଇସାରି, ମାନେ ଟିକେ ଶୋଇସାରି ମୁଁ ଚାଲିଲି ବର୍ତ୍ତମାନ ଚୁନା ଆଣିବା ପାଇଁ। ମାନେ ଚାଉଳ ଦେଇଥିଲି ଚୁନା କରିବା ପାଇଁ, ମୋତେ ଲାଗୁଛି ପ୍ରାୟ 3 ଦିନ ଖଣ୍ଡେ ହେଇଗଲାଣି, ମନେ ନାହିଁ। ଏବେ ମନେ ପଡ଼ିଲା, ଯାଉଛି ଆଣିବା ପାଇଁ। ମୁଁ ଭାବୁଛି ତାଙ୍କ ଘରେ ଆଉ ଥିବ କି ନାହିଁ କେଜାଣି, ଚାଲନ୍ତୁ ଦେଖିବା। ତ ଆସି ମୁଁ ପହଞ୍ଚିଗଲି କଳରେ। ଚୁନା ଆମର ରେଡ଼ି ହେଇଯାଇଛି, 3 ଦିନ ପରେ ବି ଅଛି। ତ ଏଠୁ ଆମର ଚୁନାଟା ନେଇଗଲି। ଆଗରେ ଆମର ଘଷିଟା ପଡ଼ିଛି, ଘଷିଟା ପଛରେ ବାନ୍ଧିକି ନେବା ପାଇଁ ପଡ଼ିବ। କାଲି 3 ବସ୍ତା ନେଇଥିଲି, ଆଉ ଗୋଟେ ବସ୍ତା ପଡ଼ିଛି, ନେବା। ତ ଚାଉଳ ନେଇକି ବର୍ତ୍ତମାନ ଆସିଗଲି ଯେଉଁଠୁ ଘଷି ନେବା କଥା, ସେଇଠୁ ବର୍ତ୍ତମାନ ଏବେ ଘଷି ନିଆହେବ। ତ ଘଷିଟା ଏଠି ଥୁଆ ହେଇଛି। କାଲି 3 ବସ୍ତା ପଳେଇଥିଲା ଅଲରେଡ଼ି, ଗୋଟିଏ ବସ୍ତା ଆଉ ଥୁଆ ହେଇଛି। କ'ଣ ଚିରା ଦେଖାହେଉଛି, ସାଇକେଲରେ ଯିବ କି ନାହିଁ କେଜାଣି। ପଛରେ କିନ୍ତୁ ରବର ଆଣିଛି ବାନ୍ଧି ନେବା ପାଇଁ। यहाँ ରହା ଘଷି। ତ ରବରଟା ଆମର ଏବେ ସାଇକେଲ ଖୋଲିଦେବା, ବସ୍ତା ନଦା ହେବ। ବର୍ତ୍ତମାନ ପଛରେ ନଦା ହେଇଗଲା ଆମର ଘଷି, ଆଉ ଆଗରେ ଟଙ୍ଗା ହେଇଛି ଆମର ଚାଉଳ। ଇଏ ରହିଲା ଚାଉଳ ଆଉ ଇଏ ରହିଲା ଘଷି। ଆଉ ଚାଲନ୍ତୁ ଯିବା ଘରକୁ, ପୁଣି ଯାଇ ଦେଖାହବ ଏ ଦୁଇଟାକୁ ଥୋଇ ସାରିଲା ପରେ। ତ ଘରେ ମାଲ ଦୁଇଟା ଅନଲୋଡ଼ କରିଦେଇ ମୁଁ ଟିକେ ପଳେଇ ଆସିଲି ଆମ ବିଲ ଆଡ଼େ ବୁଲିବା ପାଇଁ। ଟିକେ ବର୍ଷାଟା ଦରକାର ନିହାତି। ଲୋକ ବି କ'ଣ କହୁଛନ୍ତି ମୁଁ ଶୁଣିବାକୁ ପାଉଛି, କାଳେ ବର୍ଷା ନହେଲେ ମୁଗ ବି ଭଲ ହେବନି। ତ ବର୍ଷା ଟିକେ ଏବେ ଦରକାର ଅଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ବେଶୀ କିଛି ଖରାପ ନାହିଁ। ଆଉ ପଛପଟେ ଯେଉଁ ଆପଣମାନଙ୍କୁ ସକାଳେ ଯେଉଁଟା ଦେଖେଇଥିଲି, ଯେଉଁ ପାଣି ପାଇପ୍ଟା ଆମର ସେଠି ବସିଛି, ଯେଉଁ ବୋରିଂଟା ସେଠି ଯେଉଁ ବସିଛି, ତାର କାମ ଏବେ ଚାଲୁଥିଲା। ଲୋକମାନେ କାମ ସାରି ପଳେଇଲେ, ସନ୍ଧ୍ୟା ହେବା ହେବା ହେଲାଣି ନା। ମୁଁ ଟିକେ ବିଲ ଆଡ଼େ ଏବେ ପଳେଇ ଆସିଲି। ଆଉ ଟିକେ ଏଠି ବସା ବସି ହେବ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ, ଟିକେ ଏନ୍ଜୟ କରାହେବ ଏଇ ଟାଇମ୍ଟାକୁ, ଏଇ ସନ୍ଧ୍ୟାବେଳର ଏଇ ଟାଇମ୍ଟାକୁ ଟିକେ ଏନ୍ଜୟ କରାହେବ, ତାପରେ ଘରକୁ ଯିବା। ଓକେ, ତ ଆମର ସୂର୍ଯ୍ୟ ଦେବତା ବର୍ତ୍ତମାନ ଅସ୍ତ ହେଇସାରିଲେଣି। ତ ଫାଇନାଲି ସନ୍ଧ୍ୟା ହେଇଗଲାଣି, ଆଉ ଅଧଘଣ୍ଟା ଘଣ୍ଟା ଖଣ୍ଡେ ଏଠି ବସା ହେଲା, ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଏବେ ଘରକୁ ଯିବା। ରୁଟି ଚାଲିଛି।
ଚିମୁଟା ଦେଲୁ ଆଣେ, ଚିମୁଟା ଆଣେ।
ତ ରୁଟି ତିଆରି ଚାଲିଛି ରାତି ପାଇଁ। ମୋର ଭାଇ ଭାତ, ଇଏ ଲିକି ଆମର ଖାଇବ ରୁଟି।
ଯା ଯା ଦେ।
ଜଳିଲା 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 ଜଳିଲା।
ଚିମୁଟା ଦେ, ମୁଁ ମନେ ଆଣିବାକୁ।
ଗୋଟେ କୋଉଟା ମୁଆଁ ଆସିଥିଲା, ମୋ ପାଇଁ ଖଣ୍ଡେ ରଖିଛନ୍ତି। ଟେଷ୍ଟି ମୁଆଁ, ମୁଢ଼ି ମୁଆଁ, ଉକୁଡ଼ା ମୁଆଁ ନୁହଁ। ଦେଇଥିଲା କି?
ନାନୀ।
ଚାନ୍ଦ ନାନୀ। ମୁଆଁ ଅଲଗା ପ୍ରକାର। ତ ମୁଆଁ ଆମର ଖିଆଖି ଚାଲିଛି, ଆଉ ବାକି ରହିଲା ଖାଲି ରାତିରେ ଖିଆ ହବ, ଶୁଆ ହବ, ଆଉ କ'ଣ। ତ ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।